Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଇନ୍ ଇଣ୍ଡିଆ ବା ଆମ ଇଣ୍ଡିଆରେ କିଭଳି ଭାବେ କନଷ୍ଟିଟ୍ୟୁସନ ତିଆରି ହେଲା, ତ ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବା ଏଇଟା ପଲିଟିକାଲ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଏବଂ ଫର୍ମେସନ ଅଫ୍ କନଷ୍ଟିଟ୍ୟୁସନ ବିଷୟରେ ଯାହା ବି ସବୁ କ୍ୱେଶ୍ଚିନ୍ ଆସେ, ପ୍ରିଭିୟସ୍ ଇୟର ସବୁ ଯାହା ସବୁ କ୍ୱେଶ୍ଚିନ୍ ହେଇଥିଲା, ତ ଏଇସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଓକେ, ତ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି କି ମୁଁ ଦୁଇଟା ଭିଡ଼ିଓ ବନେଇଛି। ଯେଉଁ ଗୋଟେ ପ୍ରଥମ କଥା ହେଲା, ଯେଉଁଟା ଗୋଟେ ଅଛି historical background of political science, then ତାପରେ ଅଛି ବନେଇଛି କ'ଣ ପାଇଁ ନା ଆଉ ଗୋଟେ ଫର୍ମେସନ୍ ଅଫ୍ the constitution ଉପରେ ବନେଇଛି। ତ ସେ ଦୁଇଟି ଭିଡ଼ିଓ, ଗୋଟେ ଅଛି 16 ମିନିଟ୍ ଆଉ ଗୋଟେ ଅଛି 8 ମିନିଟ୍। ତ ସେ ଦୁଇଟା ଭିଡ଼ିଓ ଦେଖିଲେ ତ ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ ଅତି ଇଜିରେ ବୁଝିପାରିବେ ଏବଂ ଆପଣ ଅତି ଇଜିରେ ଆନ୍ସର ମଧ୍ୟ ଦେଇପାରିବେ। ଓକେ, ତ ମୁଁ ସଜେଷ୍ଟ କରୁଛି କି ଆପଣ ସେ ଭିଡ଼ିଓ ଦେଖିନିଅନ୍ତୁ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ନହେଲେ ଏଠି ନୋଟିଫିକେସନ ଉପରେ ଗୋଟେ ଲିଙ୍କ୍ ଯିବ, ତ ତା ଉପରେ କ୍ଲିକ୍ କଲେ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ କ'ଣ ଥିଲା, Which of the following acts introduce communal electorate in India? Communal electorate ତ ଆମେ ପୂର୍ବରୁ ପଢିଛେ। ତ କମ୍ୟୁନାଲ ଇଲେକ୍ଟୋରେଟ୍ ମୁଁ କ'ଣ କହିଥିଲି ନା ଯେତେବେଳେ ମର୍ଲେ ମିଣ୍ଟୋ ରିଫର୍ମସ୍ ଯେତେବେଳେ ହେଲା ବା ଯୋଉ 1909 ଆକ୍ଟକୁ ମର୍ଲେ ମିଣ୍ଟୋ ରିଫର୍ମସ୍ କହନ୍ତି। ଓକେ, କାରଣ ସେତେବେଳେ ମର୍ଲେ ଥିଲେ କେତେ ଥିଲେ ନା ସେକ୍ରେଟାରୀ ଥିଲେ ଏବଂ ମିଣ୍ଟୋ ଥିଲେ ଭାଇସରାୟ ଥିଲେ। ତ ଯୋଉ ଭାଇସରାୟ ଯେତେବେଳେ ମିଣ୍ଟୋ ଥିଲା ବେଳେ କ'ଣ କହିଲେ ନା ଗୋଟେ ଭେଦଭାବ ଆଣିଲେ ହିନ୍ଦୁ ଏବଂ ମୁସଲିମମାନଙ୍କ ଭିତରେ କି ହିନ୍ଦୁ କେବଳ ହିନ୍ଦୁମାନଙ୍କୁ ଭୋଟ ଦେଇପାରିବେ ଏବଂ ମୁସଲିମ କେବଳ ମୁସଲିମମାନଙ୍କୁ ଭୋଟ ଦେଇପାରିବେ। ତ ତାକୁ ହିଁ କୁହାଯାଏ କମ୍ୟୁନାଲ ଇଲେକ୍ଟୋରେଟ୍। ସେ ଯୋଉ ଭେଦଭାବ ଦେଖାଦେଲା ପ୍ରଥମ ଥର ପାଇଁ, ତ ତାକୁ କୋଉ ଆକ୍ଟରେ ହେଇଥିଲା? ତାକୁ କୁହନ୍ତି 1909 ଆକ୍ଟରେ ହେଇଥିଲା ବା ଆକୁ ମଧ୍ୟ କ'ଣ କହନ୍ତି? କହନ୍ତି ମର୍ଲେ ମିଣ୍ଟୋ ରିଫର୍ମସ୍ ମଧ୍ୟ କହନ୍ତି। ସେଥିପାଇଁ ୟାକୁ କମ୍ୟୁନାଲ ଇଲେକ୍ଟୋରେଟର ଫାଦର ଯଦି ବି ମଧ୍ୟ ପଚାରିଲା, who is the father of communal electorate, ତ ଆପଣ ଲେଖିବେ ମିଣ୍ଟୋ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଏକ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ବୁଝିପାରିଥିବେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଦୁଇ ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ମଣ୍ଟେଗୁ ଚେମ୍ସଫୋର୍ଡ, ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଯେମିତି ମର୍ଲେ ମିଣ୍ଟୋ ରିଫର୍ମସ୍ ଆମେ ପଢିଲେ, କାରଣ ମର୍ଲେ ଥିଲେ ସେତେବେଳେ ଆମର ସେକ୍ରେଟାରୀ, ଦେନ୍ ମିଣ୍ଟୋ ଥିଲେ ଆମ ଭାଇସରାୟ। ତ ଏଠି ମଧ୍ୟ ସେଇଭଳିଆ ମଣ୍ଟେଗୁ ଚେମ୍ସଫୋର୍ଡ ମାନେ ରିପୋର୍ଟ କଲେ, ମାନେ ମଣ୍ଟେଗୁ ହେଲା କ'ଣ ଥିଲେ ସେତେବେଳେ? ଥିଲେ ହେଲା ସେକ୍ରେଟାରୀ ଥିଲେ ଏବଂ ଚେମ୍ସଫୋର୍ଡ କ'ଣ ଥିଲେ? ଭାଇସରାୟ ଥିଲେ। ଓକେ, ତ ଯେଉଁମାନେ ବିଷୟରେ ଜାଣିନାହାନ୍ତି, ତ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ଆରାମସେ ବୁଝିପାରିବେ। ତ ସେକ୍ରେଟାରୀ ଭାଇସରାୟ କୁଆଡ଼ୁ ଆସିଲେ? ଓକେ, ତ ସେ ଯୋଉ ବେସିକ କାହା ବେସିକରେ ଏଇଟା ବନେଇଥିଲା ଯୋଉ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ, ତ ଏଇଟା କାହା ବେସିସରେ ବନେଇଥିଲା ନା ଯୋଉ କାହା ବେସିସରେ ମଣ୍ଟେଗୁ ଚେମ୍ସଫୋର୍ଡ ଥିଲେ 1919ରେ। ଓକେ, 1909ରେ ଥିଲେ କିଏ ନା ମର୍ଲେ ମିଣ୍ଟୋ ରିଫର୍ମସ୍ ଥିଲା ଏବଂ ଏଠି ଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ କୋଉଥିରେ ଥିଲା ନା ଯୋଉ 1919ରେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ତିନି ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ତିନି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? The Indian legislature was made bicameral for the first time. Friends, ଯେଉଁମାନେ ବି ବାଇକେମେରାଲ ଅର୍ଥ ବୁଝିପାରୁନାହାନ୍ତି, ଓକେ, ତ ବାଇକେମେରାଲ ଅର୍ଥ କ'ଣ? ମାନେ ଯୋଉ ଦିଟା ଗୃହ ଥିବ, ଯେମିତି ଆମର ତ ଅଛି ଦିଟା ଗୃହ ବା ଗୋଟେ ଅପର ହାଉସ୍, ଗୋଟେ ଲୋଅର ହାଉସ୍। ଏଇ ଯୋଉ ସିଷ୍ଟମଟା ଇଣ୍ଡିଆରେ କେବେ ଆଡପ୍ଟ କରାଯାଇଥିଲା ବା କୋଉ ଆକ୍ଟରେ ଆଡପ୍ଟ କରାଯାଇଥିଲା? ତ ଏଇଟା ଥିଲା 1919ରେ। ଓକେ, 1919ରେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆନ ଆକ୍ଟ 1919 ବା ଯାହାକୁ କୁହନ୍ତି ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ଯାହାକୁ କୁହନ୍ତି, ତ ଏଇଟା ସେଇଥିରେ ହିଁ ଆଡପ୍ଟ କରାଯାଇଥିଲା। ଓକେ, ତ ସେତେବେଳେ ଆମର କ'ଣ ଥିଲା ନା ଗୋଟେ ଥିଲା କାଉନସିଲ ଅଫ ଷ୍ଟେଟ୍ ଯୋଉଟା ଥିଲା, ସେଟା ହେଲା ଅପର ହାଉସ୍। ଅପର ହାଉସ୍ ଥିଲା ହେଲା କ'ଣ ଥିଲା ନା କାଉନସିଲ ଅଫ ଷ୍ଟେଟ୍ ଏବଂ ଲୋଅର ହାଉସ୍ କ'ଣ ଥିଲା ନା ଲେଜିସ୍ଲେଟିଭ ଆସେମ୍ବଲି ଥିଲା। ଓକେ, ଲୋଅର ହାଉସ୍ କ'ଣ ଥିଲା ନା ଲେଜିସ୍ଲେଟିଭ ଆସେମ୍ବଲି। ଓକେ, ତାପରେ ଚାଲନ୍ତୁ ଚାରି ନମ୍ବର କ୍ୱେଶ୍ଚିନ୍ ଯିବା। ଦ ଡାୟାର୍ଚି ୱାଜ୍। ଫ୍ରେଣ୍ଡ ଦେଖନ୍ତୁ, ଡାୟାର୍ଚି ଯାହା ବାଇକେମେରାଲ ସେଇଆ, ତ ଆ ଭିତରେ ଜମା ବି କନଫ୍ୟୁଜନ ହେବେନି। ତ ସେଥିପାଇଁ ମୁଁ ଦୁଇଟା କ୍ୱେଶ୍ଚିନ୍ ରଖିଲି। ଓକେ, ବାଇକେମେରାଲ ଯାହା ଡାୟାର୍ଚି ସେଇଆ। ଓକେ, ଡାୟାର୍ଚିର ଅର୍ଥ ହିଁ ବାଇକେମେରାଲ। ତ ଏଇଟା ମଧ୍ୟ ସେଇ ଏଇଟା ରାଇଟ୍ ଆନ୍ସର କ'ଣ ପଚାରିଛି, ମାନେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ମୁଁ କ'ଣ କହିଲି ଏଇଟାର ନା 1919 ଆକ୍ଟକୁ ମଧ୍ୟ ଆଉ କ'ଣ କହନ୍ତି? ଏଠି କ'ଣ କହନ୍ତି ନା ମଣ୍ଟେଗୁ ଚେମ୍ସଫୋର୍ଡ। ତ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମକୁ ମଧ୍ୟ ଆକୁ ସର୍ଟରେ ଲେଖନ୍ତି ମଣ୍ଟ ଆଉ ଫର୍ଡ ରିଫର୍ମସ୍। ଓକେ, ମଣ୍ଟେଗୁ ଏବଂ ଫର୍ଡ ମାନେ Chelmsford. Supreme Court of India was set up by the Supreme Court of India ଯୋଉ ସେଟଅପ୍ ହେଲା, ତ ଫ୍ରେଣ୍ଡ, ସେଟା ସୁପ୍ରିମକୋର୍ଟ ଅଫ କୋଲକାତା ଏଇଟା ଆଖି ଦୃଷ୍ଟିକୁ ନେଇକି କୁହାଯାଇଛି। ଏଟା ସୁପ୍ରିମକୋର୍ଟ, ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ ଦେଖୁଛନ୍ତି, ଏଟା ସେଇ ସୁପ୍ରିମକୋର୍ଟ ନୁହେଁ। ଏଟା ହେଲା ଯେତେବେଳେ ବ୍ରିଟିଶ ଇଣ୍ଡିଆ ବା ଯେତେବେଳେ କମ୍ପାନୀ ରୁଲ ଚାଲୁଥିଲା, ତ ପ୍ରଥମ କମ୍ପାନୀ ରୁଲ ଯେତେବେଳେ ହେଲା 1773ରେ ଯୋଉ ରେଗୁଲେଟିଂ ଆକ୍ଟ ଲାଗିଲା ପ୍ରଥମ ଥର ପାଇଁ, ତ 1773 ରେଗୁଲେଟିଂ ଆକ୍ଟ ହେଲା, ତ ଏଇଟା 1774ରେ ହେଇଥିଲା ସୁପ୍ରିମକୋର୍ଟ ଆଟ କୋଲକାତା। ଓକେ, ତ ରାଇଟ୍ ଆନ୍ସର କୋଉଟା ନା ଏଇଟା ରହିବ ରେଗୁଲେଟିଂ ଆକ୍ଟ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଛଅ ନମ୍ବର କ୍ୱେଶ୍ଚିନ୍ ଯିବା। Who was the chairman of the Union Power Committee? Union Power କମିଟିର ଚେୟାରମ୍ୟାନ କିଏ ଥିଲେ? ତ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମର ଆଠଟି ମେଜର କମିଟି ଥିଲା ଏବଂ 13ଟି ମାଇନର କମିଟି ଥିଲା। ତ ମେଜର କମିଟିର ହେଡ୍ କିଏ କିଏ ଫ୍ରେଣ୍ଡସ୍, ଆକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ, ନିହାତି ଭାବେ ମନେ ରଖିବାକୁ ପଡ଼ିବ ବୋଲି ମୁଁ କହିଥିଲି। ତ ସିଏ ପଚାରିଲା ୟୁନିୟନ ପାୱାର କମିଟିର ହେଡ୍ କିଏ ଥିଲେ? ଓକେ, ୟୁନିୟନ ପାୱାର କମିଟିର ହେଡ୍ କିଏ ଥିଲେ ନା ଜବାହରଲାଲ ନେହେରୁ। Union Power Committee, Union Constitutional Committee, ତ ଏହା ଦୁଇଟାକର ହେଡ୍ ଥିଲେ ଜବାହରଲାଲ ନେହେରୁ। ଓକେ, ଏ ଜିନିଷ ଜମା ବି ଭୁଲନ୍ତୁ ନାହିଁ, ଏକ୍ଜାମରେ ବାରମ୍ବାର ରିପିଟେଡ୍ ହୋଇଥାଏ ଏସବୁ କ୍ୱେଶ୍ଚିନ୍।
ଦେନ୍ ଫ୍ରେଣ୍ଡ, ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଯିବା। What was the basic for constituting the Constitution Assembly of India? ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ଯୋଉ ଆମ ତିଆରି ହେଲା, କନଷ୍ଟିଟ୍ୟୁସନ ଆସେମ୍ବଲି ହିଁ ତିଆରି କରିଛି ଆମ କନଷ୍ଟିଟ୍ୟୁସନ ବା ସମ୍ବିଧାନ ଯୋଉ ଆଜିର ଦେଖୁଛନ୍ତି, ତାକୁ ତିଆରି କରିଛି କିଏ ନା କନଷ୍ଟିଟ୍ୟୁସନ ଆସେମ୍ବଲି। ତ ଏଇଟା ଯୋଉ କାହା ଦ୍ୱାରା ହେଇଛି କନଷ୍ଟିଟ୍ୟୁସନ ଆସେମ୍ବଲିଟା? ତ ଏଇଟା ହେଲା କ୍ୟାବିନେଟ ମିଶନ ପ୍ଲାନ୍ ଯୋଉଟା ହେଇଛି ଯୋଉ 1946ରେ। Okay, 1946 Cabinet Mission Plan। ତ ପୂର୍ବରୁ ମଧ୍ୟ ଏ ଭିଡ଼ିଓରେ ଆମେ ପୂର୍ବରୁ ମଧ୍ୟ ମୁଁ କହିଛି ଏଇଟା। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ ଯିବା। Who preside over the first meeting of the Indian Constituent Assembly? Friend, ଦେଖନ୍ତୁ, ପ୍ରଥମ କଥା ତ ଆମେ ଯୋଉ କନଷ୍ଟିଟ୍ୟୁସନ ତିଆରି ହେଲା, ତ କେମିତି ତିଆରି ହେଲା ନା କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଲା। ମାନେ ଆମ ସମ୍ବିଧାନ ଯୋଉ ତିଆରି ହେଇଛି, ଗୋଟେ ଆଗ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି, ଗୋଟେ ସଭା ତିଆରି ହେଲା। ଦେନ୍ ସେମାନେ ସେଇ ସଭା ହିଁ ତିଆରି କରିବେ ଆମ କନଷ୍ଟିଟ୍ୟୁସନ। ସିଏ କହିଲେ ଯୋଉ ସଭାଟା ହେଲା, ତ ପ୍ରଥମ ଥର, ପ୍ରଥମ ଯେତେବେଳେ ମିଟିଂ ବସିଲା, ସଭା ହେଲା ମାନେ ମିଟିଂ ବସିବ, ତ ପ୍ରଥମେ ଯୋଉ ମିଟିଂ ବସିଲା, ତ ତାର ହେଡ୍ କିଏ ରହିଲେ? ଓକେ, ତ ତାର ହେଡ୍ କିଏ ରହିଲେ ନା ସଚିଦାନନ୍ଦ ସିହ୍ନା। କାରଣ ଯେହେତୁ ପ୍ରଥମେ ଯେତେବେଳେ ଆମର ଫାଷ୍ଟ ମିଟିଂ ବସିଥିଲା, ସେଥିରେ 211 ଜଣ ମେମ୍ବର ଯୋଗଦାନ ଦେଇଥିଲେ। ତା ଦେହରେ ଯିଏ ସିନିୟର ଥିଲେ, ସେ ଥିଲେ ସଚିଦାନନ୍ଦ ସିହ୍ନା। ତ ଯେହେତୁ ସେ ଓଲ୍ଡେଷ୍ଟ ଥିଲେ ଏବଂ ସିନିୟର ଥିଲେ, ତ ତାଙ୍କୁ ହିଁ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ କରାଯାଇଥିଲା। ଓକେ, ତ ଯଦି ବି ଏମିତି ମାନେ କ୍ୱେଶ୍ଚିନ୍, ଏମିତି ବାରମ୍ବାର କ୍ୱେଶ୍ଚିନ୍ ହେଇଛି, first president of the Constitutional Assembly ସିଏ ହେଲେ କିଏ ନା ସଚିଦାନନ୍ଦ ସିହ୍ନା। ଓକେ, ରାଜେନ୍ଦ୍ର ପ୍ରସାଦକୁ ଇଏ ଥିଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ, ଇଏ ହେଲା ପରମାନେଣ୍ଟ ପ୍ରେସିଡେଣ୍ଟ। ତାପରେ ରାଜେନ୍ଦ୍ର ପ୍ରସାଦକୁ କରାଗଲା। ଓକେ ଫ୍ରେଣ୍ଡ, ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଯିବା। Who among the following was advisor to the drafting committee of the Constitution Assembly? ଆମର ଯୋଉ ଡ୍ରାଫ୍ଟିଂ କମିଟିର ଆଡଭାଇଜର କିଏ? ଫ୍ରେଣ୍ଡସ୍, ମୁଁ କହିଲି ଆଠଟି ମେଜର କମିଟି, ତ ଆଠଟି ମେଜର କମିଟିରୁ ମଧ୍ୟ ଡ୍ରାଫ୍ଟିଂ କମିଟି ଗୋଟେ ଯାଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ତାର ଥିଲେ ବି.ଆର୍. ଆମ୍ବେଦକର ଥିଲେ। ଓକେ, ବି.ଆର୍. ଆମ୍ବେଦକର। ଫ୍ରେଣ୍ଡ, ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଯିବା। How many members there were initially there in the Constitutional Assembly of India? Friends, ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ମୁଁ କହିଲି ଆଗ ତିଆରି ହେଲା, ଯୋଉଟାକୁ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ କନଷ୍ଟିଟ୍ୟୁସନ ଆସେମ୍ବଲି ଯୋଉ ବସିଲା, ତ ତା ଦେହରେ କେତେଟା ସିଟ୍ ଥିଲା? ତ ତା ଦେହରେ କେତେଟା ସିଟ୍ ଥିଲା ନା 389ଟା ଥିଲା। ମୁଁ ପୂର୍ବରୁ ମଧ୍ୟ କହିଛି, ପ୍ରୋଭିନ୍ସିଆଲ ଏବଂ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ପାଇଁ। ପ୍ରୋଭିନ୍ସିଆଲ ଷ୍ଟେଟ୍ ମାନଙ୍କ ପାଇଁ ଥିଲା କେତେ ନା ଯୋଉଟା କି ଇଂରେଜ ମାନଙ୍କ ଅଣ୍ଡରରେ ଥିଲା, ସେଟା ପ୍ରୋଭିନ୍ସିଆଲ ଷ୍ଟେଟ୍। ତ ପ୍ରୋଭିନ୍ସିଆଲ ଅଣ୍ଡରରେ ଥିଲା କେତେ ନା 296ଟି ତାଙ୍କ ପାଇଁ ସିଟ୍ ଥିଲା। ଏବଂ ପ୍ରିନ୍ସଲି ଷ୍ଟେଟ୍, ଯୋଉମାନେ ରାଜା ରାଜୱାଡ଼ା ଯୋଉମାନେ ଶାସନ କରୁଥିଲେ, ତ ତାଙ୍କ ପାଇଁ ଥିଲା 93ଟା ସିଟ୍। ଓକେ, 296 93 ମିଶେଇଲେ କେତେ ହେଲା? 389ଟି ସିଟ୍। ତ ଫ୍ରେଣ୍ଡ, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍ ଯିବା। The number of member included in the constitution of drafting committee. Friends, drafting committee ହେଲା ବହୁତ ବଡ଼ ଭୂମିକା, ମାନେ ଯେତେ ବି ସବୁ କମିଟି ଥିଲା, ତ ଡ୍ରାଫ୍ଟିଂ କମିଟି ହେଲା ବହୁତ ବଡ଼ ଭୂମିକା ଗ୍ରହଣ କରିଛି ଆମ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ। କାରଣ ଡ୍ରାଫ୍ଟିଂ କମିଟି ହିଁ ସବୁ କନଷ୍ଟିଟ୍ୟୁସନ, ଆମ ସମ୍ବିଧାନ ଯୋଉ, ତାକୁ ହିଁ ଲେଖିଛି ଡ୍ରାଫ୍ଟିଂ କମିଟି। ଓକେ, ତ ଯୋଉଟା କି 114 ଦିନ ଲାଗିଥିଲା ଏବଂ ତା ଦେହରେ ସାତ ଜଣ ମେମ୍ବର ଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାର ହେଡ୍ କିଏ ଥିଲେ? ବି.ଆର୍. ଆମ୍ବେଦକର। ସେଥିପାଇଁ ଫାଦର ଅଫ the constitution କୁହାଯାଏ ବି.ଆର୍. ଆମ୍ବେଦକର। କାରଣ ସେଇଭଳିଆ କମିଟି ନା ସେଟା ଗୋଟେ, ଯେହେତୁ ଡ୍ରାଫ୍ଟିଂ କମିଟି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କମିଟି ଥିଲା, ତ ସେଥିପାଇଁ ତାର ହେଡ୍ ଯିଏ ଥିଲା ତାକୁ ଫାଦର ଅଫ the constitution ବୋଲି କୁହାଗଲା। ଓକେ, ଯୋଉଟାକୁ 114 ଦିନ ଲାଗିଥିଲା। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି, ଆମ ଟୋଟାଲ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ କେତେ ଦିନ ହେଲା? 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ। ଯଦି ବି ଆପଣଙ୍କ ମନ ହଉନି ଏସବୁ ଜିନିଷ, ବାସ୍ ଆପଣ ଗୋଟେ କୋଡିଂ ମନେ ରଖିଦିଅନ୍ତୁ, 3 ବର୍ଷରୁ 12 ଦିନ କମ୍, 3 ବର୍ଷରୁ 12 ଦିନ କମ୍। ଓକେ, ଆରାମସେ ମନେ ହେବ, 3 ବର୍ଷରୁ 12 ଦିନ କମ୍। ଚାଲନ୍ତୁ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚିନ୍ ଯିବା। The first session of the Constitution Assembly. Friends, ପୂର୍ବରୁ ମୁଁ ମଧ୍ୟ କହିଲି କି ଆମ କନଷ୍ଟିଟ୍ୟୁସନ ଆସେମ୍ବଲି ଯୋଉ ତିଆରି ହେଇଥିଲା କଣ ପାଇଁ ନା କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ। ତ ସିଏ କହୁଛି କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ଯୋଉ ହେଇଥିଲା, ତ ପ୍ରଥମ ମିଟିଂ କେବେ ବସେଇଲା, ମାନେ ଯୋଉ ପ୍ରଥମ କେବେ ସେସନ ବସିଲା? ଅଧିବେଶନ ବସିଲେ ସିନା, ସେସନ ସିନା ବସିଲେ, ସଭା ସିନା ବସିଲେ ସେ ତିଆରି କରିବେ। ତ ସିଏ କହୁଛି ଫାଷ୍ଟ ସେସନ ଯୋଉ ହେଲା, ତ କୋଉଠି ବସିଲା ନା ସେଟା ନ୍ୟୁ ଦିଲ୍ଲୀରେ ବସିଥିଲା। ତ କେତେ ମସିହାରେ ହେଇଥିଲା ମଧ୍ୟ ମୁଁ କହିଦଉଛି, ଯୋଉଟା ହେଇଥିଲା କି 9 ଡିସେମ୍ବର, ଡେଟ୍ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, 9 ଡିସେମ୍ବର 1946 ପ୍ରଥମ ସମ୍ମିଳନୀ ଯେତେ ପ୍ରଥମ ସଭା ବସିଥିଲା ଆମ କନଷ୍ଟିଟ୍ୟୁସନ ଆସେମ୍ବଲିର। ଓକେ, ସେଇଦିନ ହିଁ କରାଯାଇଥିଲା, ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ ପ୍ରେସିଡେଣ୍ଟ କରାଯାଇଥିଲା, ଟେମ୍ପୋରାରୀ ପ୍ରେସିଡେଣ୍ଟ, ଯେହେତୁ ସେ ସବୁଠାରୁ ସିନିୟର ଥିଲେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ କଣ ହେଲା ଦେଖନ୍ତୁ। The Constituent Assembly which frame the Constitution for independence India was set up. ସେ କହୁଛି ଯୋଉ Constitution Assembly frame the Constitution, ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ଯୋଉ କନଷ୍ଟିଟ୍ୟୁସନ ତିଆରି କଲା for independent India was set up. ଏଇ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି କେବେ ସେଟଅପ୍ ହେଇଥିଲା? କେବେ ସେଟଅପ୍ ହେଇଥିଲା ନା 1946ରେ ସେଟଅପ୍ ହେଇଥିଲା। ଓକେ, ଫ୍ରେଣ୍ଡ, ଚାଲନ୍ତୁ ଆମେ 14 ନମ୍ବର କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। Who preside over the inaugural meetings of the Constituent Assembly of India? ତ ଆମ କନଷ୍ଟିଟ୍ୟୁସନ ଆସେମ୍ବଲି ଅଫ ଇଣ୍ଡିଆର ଯୋଉ ତାର କିଏ ପ୍ରିଜାଇଡ୍ ଓଭର କଲେ ନା ସଚିଦାନନ୍ଦ ସିହ୍ନା। ଓକେ ଫ୍ରେଣ୍ଡସ୍, ପ୍ରିଜାଇଡ୍ ଓ ପ୍ରେସିଡେଣ୍ଟ ଏକା କଥା, କାରଣ ତାକୁ ସେତେବେଳେ ଯେତେବେଳେ ପ୍ରଥମ ଦିନ ଯୋଉ ସେସନ ବସିଥିଲା ବା ପ୍ରଥମ ମିଟିଂ ଯୋଉ ହେଇଥିଲା ଯୋଉ 9 ଡିସେମ୍ବର 1946ରେ, ତ ତାର ଯୋଉ ହେଡ୍ କାହାକୁ କରାଦିଆଗଲା, ମାନେ ଜଣଙ୍କ ଗୋଟେ ସଭାପତିତ୍ୱ ହିସାବରେ ଯୋଉ ରଖିଲେ ବା ଯିଏକି ପ୍ରିଜାଇଡ୍ କରିବ, ତ ତାକୁ ରଖାହେଲା। କାହାକୁ ରଖାହେଲା ନା ସଚିଦାନନ୍ଦ ସିହ୍ନାଙ୍କୁ। ଓକେ, ତ ଏଠି ସେଇ କଥା ହିଁ କହିଛି, କିଏ ପ୍ରିଜାଇଡ୍ କରିଥିଲେ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲିରେ। ତ କିଏ ପ୍ରିଜାଇଡ୍ କରିଥିଲେ ନା କିଏ ନା ସଚିଦାନନ୍ଦ ସିହ୍ନା। ଓକେ, ଏ ନାଁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। 15 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Who among the following was the chairman of the drafting committee of the Indian Constitution? Indian Constitution ଯୋଉ ତାର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ କିଏ ଥିଲେ? ବି ଆର୍ ଆମ୍ବେଦକର। ବା ହେଡ୍ ଥିଲେ କିଏ? ବି ଆର୍ ଆମ୍ବେଦକର। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ଯିବା। Who among the following was the constitutional advisor to the Constituent Assembly? Constitutional advisor to the Constitution Assembly ମାନେ କିଏ ଥିଲେ କନଷ୍ଟିଟ୍ୟୁସନାଲ ଆଡଭାଇଜର? ଫ୍ରେଣ୍ଡସ୍, ଏଇ ଯୋଉ କ୍ୱେଶ୍ଚିନ୍ଟା, ଏଇ ଯୋଉ ଦିଟା କ୍ୱେଶ୍ଚିନ୍ ଅଛି ଫ୍ରେଣ୍ଡସ୍, ଆ ଭିତରେ ଜମା ବି କନଫ୍ୟୁଜନ ହେବେନି। ଓକେ, ତ କନଷ୍ଟିଟ୍ୟୁସନାଲ ଆଡଭାଇଜର ମାନେ କ'ଣ ଦେଖନ୍ତୁ, ଆମର ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଲା ତାର ଆଡଭାଇଜର କିଏ ଥିଲେ? କନଷ୍ଟିଟ୍ୟୁସନ ଆସେମ୍ବଲିର ଆଡଭାଇଜର କିଏ ଥିଲେ ନା ଥିଲେ କିଏ? ବି ଏନ୍ ରାଓ, ବେନେଗାଲ ନରସିଂହ ରାଓ। କିନ୍ତୁ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି, ଇଏ ଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିର advisor. Who among the following was the constitutional advisor? Okay, constitutional advisor of the Constitution Assembly. ଏ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ ନା ବି ଏନ୍ ରାଓ। କିନ୍ତୁ ଯୋଉ ଆଇଡିଆ ଅଫ the constitution, ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି କରିଛି କନଷ୍ଟିଟ୍ୟୁସନକୁ, ତ ସିଏ କହୁଛି ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି କରିବାର ଯେ ଆଇଡିଆ ପ୍ରଥମେ କିଏ ଦେଇଥିଲେ? କନଷ୍ଟିଟ୍ୟୁସନ ଫର ଇଣ୍ଡିଆ, ଯୋଉ ଆମ ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନ ତିଆରି ହେଲା ତାର ଆଇଡିଆ ପ୍ରଥମେ କିଏ ଦେଇଥିଲେ ନା ଏମ୍ ଏନ୍ ରୟ ଦେଇଥିଲେ। ଓକେ, ଏମ୍ ଏନ୍ ରୟ ଦେଇଥିଲେ। ତ ବି ଏନ୍ ରାଓ, ଏମ୍ ଏନ୍ ରୟ ଭିତରେ ଜମା ବି କନଫ୍ୟୁଜନ ହେବେନି। ଏଇଭଳିଆ କ୍ୱେଶ୍ଚିନ୍ ବାରମ୍ବାର ଆଇଛି ଏକ୍ଜାମରେ। ଓକେ, ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। India became a sovereign democratic republic on କେତେରେ ନା 26 ଜାନୁଆରୀ 1950 is the right answer. Okay, then friend, ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଯିବା। Which one of the following made the India legislature bicameral? ମୁଁ କହିଲି ଫ୍ରେଣ୍ଡସ୍, ବାଇକାମେରାଲ ବିଷୟରେ 1919 ଆକ୍ଟରେ ଆମର କରିଛି, ଯିଏକି Government of India Act 1919। Okay, ତ ଏ ବିଷୟରେ ମଧ୍ୟ ଡିସ୍କସନ କରୁନି, କାରଣ ଉପରେ ଡିସ୍କସନ କଲେ। ଦେନ୍ ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। Who among the following is known as the father of the Indian Constitution? Indian Constitution father କିଏ ନା ବି ଆର୍ ଆମ୍ବେଦକର। କଣ ପାଇଁ ମଧ୍ୟ କହିଲି। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି।